ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୁଲା ଉରୁଦନ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୋଲା ନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ହଜି ଯାଉଥିବାର, ଲୁକି ଯାଉଥିବାର ଆରୁ ମାଟି ତୁପି ହେଇଯାଉଥିବାର ଅବହେଳିତ, ଅଦେଖା, ଡାଣେ ଭଣ୍ଟେ ଧର୍ସାନୁ ପଡ଼ି ରହିକରି ଗୁନଗୁନେଇ ଗୁନଗୁନେଇ ଗୀତ ଗାଇ ନିଜର ଭାବନାକେ ଦୁସରା ଲୋକକୁ ବାଣ୍ଟୁଥିବାର ଆରୁ ଆଁଖ୍ ନାଇଁ ଦିଶୁଥିବାର ଯୁଡ଼େ କଳାକାରମାନଙ୍କୁ କଳାକାରର ମର୍ଯ୍ୟାଦା ଦିଆଯାଇଛି। ଗୁଣ ଚିହ୍ନେ ଗୁନିଆ ବାଗିର ହିଂସା, ଅହଙ୍କାର, ଛନ୍, କପଟ, ଭେଦ ଭାବ ନାଇଁ ରଖିକରି ଆରୁ ଅବହେଳିତ କଳାକାରମାନଙ୍କର ଗୁଣକେ ଉହାଟି କରି ସେମାନଙ୍କୁ କଳାକାରର ମାନ୍ୟତା ଦିଆଯାଇଛି। ହାଣ୍ଡି ଟାକ ଜାକିର ଭାତ ନାଇଁ ଚିପଲା ବାଗିର ତାର୍ ସୈକାତ ଉଦାହରଣ ହେଉଛନ୍ ଯୁଡ଼େ ବର ଆର୍ କନିଆ। ସେମାନେ ହଉଛନ୍ ଅଜିତ ଜାଲ ଆର୍ ସୁଷମା ଜାଲ। ଇମାନଙ୍କୁ କଳାକାରର ଦର୍ଜା ଦିଆଯାଇଥିବାର୍ ଲାଗି ସେ ମହାନ କଳାକାର, ଓଡ଼ିଶା ଆରୁ ଓଡ଼ିଶା ବାହାରେ ନାଁ ରଖିଥିବାର ସଙ୍ଗୀତ ବାଟକଢ଼ଉ ବୃନ୍ଦାବନ ମେହେର। ସେ ଗାଏସନ୍, ଲିଖ୍ସନ୍ ଆର୍ ଶିଖାସନ୍। ବରଗଡ଼ ଜିଲ୍ଲା ବରପାଲି କଳା, ସାହିତ୍ୟ, ସଂସ୍କୃତିର ମହାମିଳନ ଆର୍ ନୂଆ ନୂଆ ସପନ ଦେଖାଉଥିବା ଲୀଲାବତୀ ଷ୍ଟୁଡ଼ିଓର ରୋମାଣ୍ଟିକ୍ ଗୀତ ଆରୁ ଡ୍ରାଇଭରମାନଙ୍କର ଅଧିକାର ଉପରେ ଗୀତ କମ୍ପୋଜ କରିଛନ୍। ତାହାକୁ ଷ୍ଟୁଡ଼ିଓର ମୂର୍ଦ୍ଧନୀ ଅଶ୍ବିନୀ ରାଉତ, ତାକର ପୁଅ ପ୍ରବୀଣ ରାଉତ, ମେଗା ସୋରୁମ୍ର ମୂର୍ଦ୍ଧନୀ ଅବନୀ ମେହେର, ନାଟ୍ୟଶ୍ରୀ ସରୋଜ ମେହେର ଆର୍ ନାମଜାଦା କଳାକାର ବଜରଙ୍ଗ ମେହେର ଆଦି ପାଗା ଦେଇକରି ସମ୍ମାନିତ କରିଛନ୍। ଇ ବାବଦେ କିଏ କାଣା କହୁଛନ୍, ତାକର୍ ଟୁଣୁ ସିଧା ସିଧା ଶୁଣମା ଆର୍ ଜାନମା, ଆସୁନ୍।
ଚલો।
ଟିକେ ପଛ କରି କେନ୍ଦ୍ରେ।
One, two, three, four.
ସଂସାର ଥିଲା ତୁମେ ହିରୋ, ତମେ ଦେବଦାସ, ମୁଇଁ ଥିଲି ପାରୋ।
ରାଜା।
ରାଜା।
କହିବ ସାଙ୍ଗେ ସାଙ୍ଗେ।
ହେଲା ମୋର୍ ବାଦା, I am sorry ଗୋ ସୋନା ରାଜା।
ତାପରେ ଆଉ ଆମେ ଅଛୁ ବର୍ତ୍ତମାନ ଲୀଲାବତୀ ଷ୍ଟୁଡ଼ିଓ, ବରପାଲି, ଡିଷ୍ଟ୍ରିକ୍ଟ ବରଗଡ଼। ଆଉ ଇନୁ ମାନେ ଫାର୍ଷ୍ଟ ଟାଇମ୍ ମୁଇଁ ଆସିଛେ, ବହୁତ ସୁନ୍ଦର ହେଇଛେ, ଆଉଟପୁଟ୍ ବି ବହୁତ ଭଲ ଅଛେ। ଆପଣମାନେ ବି ଆସିଲେ ଜାଣିପାରିବେ। ଆଉ ଲୀଲାବତୀ ଷ୍ଟୁଡ଼ିଓ ପଶ୍ଚିମ ଓଡ଼ିଶା ଲାଗି ଗୋଟେ ମାଇଲ ଖୁଣ୍ଟ ହେବାର୍କେ ଯାଉଛେ। ସବୁ ବର୍ଗର କଳାକାର, ଦାସକାଠିଆ ହଉ, ପାଲା ହଉ, ଡଣ ହଉ, ବିଭିନ୍ନ ବର୍ଗର ଆଲବମ୍ ହଉ, ମେଲୋଡ଼ି ହଉ, ଅର୍କେଷ୍ଟ୍ରା ହଉ, ଯାତ୍ରା ହଉ, ବିଭିନ୍ନ କଳାକାରମାନଙ୍କୁ ଆମେ ନିବେଦନ କରୁଛୁ। ଲିରିସିଷ୍ଟ, ମ୍ୟୁଜିକ୍ ଡାଇରେକ୍ଟର, ପ୍ରଡ୍ୟୁସର, କଥାରେ ଅଛି ମାନେ ଜୀବନ ହେଉଛି ସଙ୍ଗୀତ, ଜୀବନ ସଙ୍ଗୀତ ମାନେ ହିଁ ଜୀବନ। ଷ୍ଟୁଡ଼ିଓରେ ଆମେ ଅଛୁ ବର୍ତ୍ତମାନ, ବହୁତ ସୁନ୍ଦର ହେଇଛେ, ରେକର୍ଡ଼ିଂ ବି ବହୁତ ବଢ଼ିଆ, ଆଉଟପୁଟ୍ ଭଲ ହେଇଛେ। ମୋର ପାଖେ ଅଛନ୍ ଏଇ ଅଞ୍ଚଳର ବରିଷ୍ଠ କଳାକାର ମାନେ ସାମ୍ବାଦିକ ତଥା ସଙ୍ଗୀତ ଜଗତର ନାମୀ ଦାମୀ କଳାକାର ମାନେ ଅଛନ୍, ମାନେ ଉପସ୍ଥିତ ଅଛନ୍। ମୋର ପାଖେ ଆମର ଓନର ବି ଅଛନ୍, ଆମର ଆଜ୍ଞାକୁ ଆପଣ ଦେଖିପାରୁଥିବେ ଲୀଲାବତୀ ଷ୍ଟୁଡ଼ିଓର। ଆଉ ବହୁତ ବହୁତ ଧନ୍ୟବାଦ ଦେମୁ। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଆସିକରି ମୋତେ ବହୁତ ସହଯୋଗ କରିଛନ୍, ଉତ୍ସାହିତ କରିଛନ୍। ଏଣୁକରି ଲୀଲାବତୀ ଷ୍ଟୁଡ଼ିଓର ସବୁ କର୍ମକର୍ତ୍ତା, ରେକର୍ଡ଼ିଷ୍ଟ, ମାଲିକ ତଥା ଏଇ ଅଞ୍ଚଳର ଯେତେ କଳାକାର ଅଛନ୍, ଯେହେତୁ ବରପାଲି ଗୋଟେ ବରଗଡ଼ ଜିଲ୍ଲାର ଗୋଟେ ଏନ୍ତା ଗୋଟେ ଜାଗା, ପଶ୍ଚିମ ଓଡ଼ିଶାର ଗୋଟେ ସେଣ୍ଟର ପଏଣ୍ଟ କହେସନ୍ ବରପାଲିକେ। ବରପାଲି ଅଞ୍ଚଳରେ ଚାରିଆଡ଼େ ନାଟକ ପାର୍ଟି ଅଛି, ଚାରିଆଡ଼େ ଦନ ପାର୍ଟି, ଚାରିଆଡ଼େ ବରପାଲି ବ୍ଲକର ଯେତେ ବି ପଞ୍ଚାୟତ ଅଛି ସବୁଆଡ଼େ କଳାକାର ଭର୍ତ୍ତି କରି ଅଛନ୍। ବରପାଲି ଆଉ ଗୋଟେ କଳାହାଣ୍ଡି ଯେନ୍ତା ଗୋଟେ କମ୍ପିଟିସନ୍ ଟାଇପ୍ର କଳାକାର ମାନେ ଅଛନ୍। ଆଉ ନିଶ୍ଚିତ ଭାବରେ ଇନୁ ଷ୍ଟୁଡ଼ିଓ ହେଇକରି ଗୋଟେ ବହୁତ ବଢ଼ିଆ ହେଇଛେ। ମୁଇଁ ଆଗାମୀ ଦିନରେ କଳାକାରମାନଙ୍କୁ ମୁଇଁ ଡେଡିକେଟ୍ କରୁଛି, ଆପଣମାନେ ଆସୁନ୍ ଷ୍ଟୁଡ଼ିଓରେ, ଗୀତ ଗାଉନ୍, ଗୀତ ଗାଇ କରିଛନ୍, ନିଶ୍ଚିତ ଭାବରେ ଆପଣମାନେ ଖୁସି ହେବେ। ଆସିଲେ ଆପଣମାନେ ଜାଣିବେ, ନେଇ ଆସିଲେ ତ କହିଦେଲେ ଶୁଣିଲେ ନେଇ ଜାନୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବରପାଲି ମାଟି ଆପଣ ଭଳିଆ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ତଥା ସୁନାମ ଧର୍ମ ଗୋଟେ ବ୍ୟକ୍ତି ବିଶେଷକେ ପାଇକିରି ବରପାଲି ମାଟି ତଥା ବରପାଲିର ଛୋଟକାଠିଆ କଳାକାରମାନେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ବହୁତ ବହୁତ ଧନ୍ୟବାଦ।
ଖୁସି ଆମେମାନେ ଆପଣଙ୍କୁ ବରପାଲିରେ ପାଇକିରି। ଆମେ ଗୋଟେ ଛୋଟିଆ ଅନୁଷ୍ଠାନ ଆମର ଅଛି, ଯେନ୍ଟାକି ଆମେମାନେ ଆପଣଙ୍କନୁ କିଛି ପ୍ରେରିତ ହେମୁ, କିଛି ଶିଖିପାରମୁ। ଏଇଟା ଆମର ଲାଗି ଗୋଟେ ଖୁସିର ବିଷୟ ଯେ ଆଜି ଆମେ ବରପାଲିରେ ଆପଣମାନଙ୍କୁ ପାଇଛୁ।
ଆଜ୍ଞା, ଆଉ ମୋତେ ବି ବହୁତ ଭଲ ଲାଗିଲା। ଆଉ ଆଜ୍ଞା ମାନେ ବି ବହୁତ ସପୋର୍ଟ କଲେ। ଆଉ ଆପଣମାନଙ୍କୁ ବି ନିବେଦନ କରୁଛି, ଆପଣମାନେ ଆସୁନ୍, କାରଣ ଦର୍ଶକମାନେ ହଉଛନ୍ କଳାକାରମାନଙ୍କର ଭାଗ୍ୟ ବିଧାତା। ଭଗବାନ କହିଲେ ଚଳନ୍ତି, ଠାକୁର କହିଲେ ଭୁଲ ହୁଏ, କାରଣ ଆପଣମାନଙ୍କର ଲାଗି ହିଁ କଳାକାର। କଳାକାର ସଂଜ୍ଞା କିଏ ବି ବର୍ଣ୍ଣନା କରେ। ପ୍ରେମର ସଙ୍ଗୀତ, ପ୍ରେମର ଯେନ୍ତା ଶେଷ ନାଇନ, ସଙ୍ଗୀତର ବି ହେନ୍ତା ଶେଷ ନାଇନ। ଆପଣମାନେ ହଉଛନ୍ ଭଗବାନ ରୂପରେ ଦର୍ଶକ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆପଣମାନେ ଜାଣିଥିବେ ଯେ କି ହିନ୍ଦୀ ସିନେମା ଇଣ୍ଡଷ୍ଟ୍ରିର ଆମର ଉଦିତ ନାରାୟଣଙ୍କୁ ନେଇକରି ସେ ଗୀତ ଗାଇଥିଲେ। ଏଇଟା ହେଉଛି ଆମର ଓଡ଼ିଶା କାଣା, ସାରା ଭାରତବର୍ଷର ଗର୍ବ ଆର୍ ଗୌରବର କହିଲେ ଅତ୍ୟୁକ୍ତି ନାଇଁ ହୁଏ। ବୃନ୍ଦାବନ ମେହେରଙ୍କୁ ଏଥିଲାଗି ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛେ। ଆଜି ଯେନ୍ ଭାଷାରେ ସେ ବର୍ଣ୍ଣନା କଲେ ଅଞ୍ଚଳର, ସତ୍ କେ ସତ୍ ଆଜି କହେବାର୍କେ ଗଲା, ଇ ଅଞ୍ଚଳ ହଉଛେ ସାହିତ୍ୟିକ ପୀଠ, ସାଂସ୍କୃତିକ ପୀଠ, କଳାକାରମାନଙ୍କର ପୀଠ। ଯେହେତୁ ଇନ ଲୀଲାବତୀ ଷ୍ଟୁଡ଼ିଓ ଆରମ୍ଭ ହୋଇଛି, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଭଳିଆ କଳାକାର ଯଦି ଆଗାମୀ ଦିନରେ ଏଟାକେ ପାଦ ଥାପତେ ଯିବେ, ତ ଏଇଟା ନିଶ୍ଚିତ ଭାବରେ ଉପର ଉପରକେ ପାଉଛି ତାର ଚଢ଼ତେ ଯିବା ସରକ ତକ ବୋଲିକରି ଆଶା ରଖୁଛୁ। ଆର୍ ଇ ଆଶା ବିଶ୍ୱାସ ଆପଣମାନଙ୍କର ଭରସା ଥାଉ, ନିଶ୍ଚିତ ଭାବରେ ଲୀଲାବତୀ ଷ୍ଟୁଡ଼ିଓ ଆଗକେ ଉନ୍ନତି କରବା। ଯେତେ ଦିନ ତକ କଳାକାର ଇ ଜାଗାକେ ଆସୁଥିବେ, ସେତେ ଦିନ ତକ ତାଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଇଥିମୁ। ଆଜି ନାଟକ ହଉ, ଡଣ୍ ହଉ, ଦାସକାଠିଆ ହଉ, ଯେକୌଣସି ଟାଇପ୍ର ଗୀତ ହଉ କି ରେକର୍ଡ଼ିଂ ହଉ ସିନେମାର, ଏ ଜାଗାରେ ହିଁ କରାହେବା। ନୂତନ କଳାକାରକେ ବହୁତ ସୁଯୋଗ ବି ଦିଆହେବା। ଆପଣମାନେ ନିରୁତ୍ସାହିତ ନା ହେଇକରି ଆସୁନ୍, ନିଶ୍ଚିତ ଭାବରେ ସମସ୍ତଙ୍କର ଲାଗି ଏଇଟା ଗୋଟେ ଦ୍ୱାର ଖୋଲା ହେଲା। ଆର୍ ଆଜି ମୁଇଁ ବୃନ୍ଦାବନ ମେହେରଙ୍କୁ ଏଥିର୍ଲାଗି ଫେର୍ ଧନ୍ୟବାଦ ଦଉଛେଁ ଯେ ସେ ବହୁତ ମେହନତ କରିକରି ଫାର୍ଷ୍ଟ ଟାଇମ୍ ଆସିଛନ୍, ଆଉ ତାଙ୍କର ଦୃଷ୍ଟିରେ ସେ ଦେଖିକରି ତାଙ୍କୁ କେନ୍ତିକରି ଗୋଟେ ଭଲ୍ ଲାଗଲା ସବୁ ଷ୍ଟୁଡ଼ିଓର ଯେ ଯାହା ହଉ ଗୁଡ଼ାଏ ଗୀତ କରିସାରିଲେନ, ତାଙ୍କର ଅଭିଜ୍ଞତାରୁ ସେ ଦର୍ଶାଲେ, ଆମକୁ ବହୁତ ଖୁସି ଲାଗଲା। ଏଥିଲାଗି ଆନ୍ତରିକ କୃତଜ୍ଞତା ଜ୍ଞାପନ କରବାର ସହିତ ଧନ୍ୟବାଦ ବି ଜ୍ଞାପନ କରୁଛେଁ ଆପଣଙ୍କୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନକୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।